ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଆଲୋଚନା ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ବ୍ୟବସାୟ, ପ୍ରତିରକ୍ଷା, ସୁରକ୍ଷା ସମ୍ପର୍କରେ ଆଲୋଚନା। କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ସମୀକ୍ଷା। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦି ଦେଲେ ସୂଚନା। ଇଣ୍ଡିଗୋ ସଙ୍କଟ ପରେ କମ୍ପାନୀର ବଡ଼ ଘୋଷଣା। ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ଆସୁଥିବା ଯାତ୍ରୀଙ୍କୁ ମିଳିବ 10,000 ଟଙ୍କାର ଭାଉଚର। 3, 4 ଓ 5 ତାରିଖରେ ଫସିଥିଲେ ହଜାର ହଜାର ଯାତ୍ରୀ। ବର୍ଷେ ଯାଏ ବ୍ୟବହାର କରିହେବ ଭାଉଚର। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତନାଘନା କରୁଛି ସିବିଆଇ। ଏପଟେ ଓପିଏସ୍ସି ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ଅନିୟମିତତା ଅଭିଯୋଗ। ଆଶାୟୀ କହିଲେ ଜାଲ ପ୍ରମାଣପତ୍ର, ବିନା ଗେଟ୍ରେ ଦିଆଯାଉଛି ନିଯୁକ୍ତି। ଯାଞ୍ଚ ହୋଇନାହିଁ ପ୍ରବେଶିକା ପରୀକ୍ଷା ସ୍କୋର କାର୍ଡ। ମନ୍ତ୍ରୀ କହିଲେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ହୋଇଛି ଚୟନ। ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଭାଗ ଭାଗ ହେଲେଣି ନେତା। ସପକ୍ଷରେ ବାହାରୁ ନାହାନ୍ତି କି ବିରୋଧରେ କେହି କହୁନାହାନ୍ତି। ଭିତରେ ଭିତରେ ବଢୁଛି ଅସନ୍ତୋଷ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ପିସିସି ମୁଖିଆ? ସୁଧାର ଗୃହରେ ଚାଲିଛି କଣ? ରାଉରକେଲା ଆଶ୍ରୟ ଗୃହରେ ଜମୁଛି ନାଚ ଗୀତ। ରିଲ୍ସ କରୁଛନ୍ତି ଅନ୍ତେବାସୀ। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନାହିଁ ଭୟ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡୁଛନ୍ତି? ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ ମିଳିଛି କାର୍ଯ୍ୟାଦେଶ। ଅଧାପନ୍ତରେ ପଡ଼ିଛି ଘର। ମୟୂରଭଞ୍ଜ ନୂଆପଡ଼ାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଦଳାରେ ଟଙ୍କା ନେଇ ଛୁ ମାରିଛି ଠିକାଦାର। ଦାଉ ସାଜିଛି ଅର୍ଥାଭାବ।